ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାସ୍ ଗୋଟାଏ ତ ଦୁଃଖ ଏବେ ଆପଣମାନେ ଜାଣିଥିବେ ମୋ ପତିଦେବଙ୍କ ପାଇଁ। ବାସ୍ ଯାହା ନେବେ ଆଗ ଅପେକ୍ଷା ଟିକେ ମାନେ ବେଟର୍, ଟିକେ ନାଇଁ ଭଲ ହେଇଗଲେନି। ଡକ୍ଟର କହୁଛନ୍ତି 2 ମାସ ପରେ ପୁରାପୁରି ଠିକ୍ ହେଇଯିବେ। ତ 2 ମାସ ପରେ ଆପଣମାନେ ଦେଖିବେ, ଯେମିତି ଆଗରୁ ବୁଲାବୁଲି କରିଥିଲେ, ଯେମିତି ଭିଡ଼ିଓ ଚାଲିଥିଲା, ପୁରା ସେମିତି ହେବ। ମାନେ ଏବେକା ଟାଇମ୍ରେ ଭିଡ଼ିଓ କରିବା ବହୁତ କଷ୍ଟ। ସେ ତ ମାନେ ଠିକ୍ସେ ବସି ବି ପାରୁନାହାନ୍ତି। ତ ସେଥିପାଇଁ ଯାହା ମାନେ ସେଥିରେ ବି ଗୋଟେ ଗୋଟେ ଭିଡ଼ିଓ ମୁଁ ତାଙ୍କୁ କୁହେ ଭିଡ଼ିଓ କରିବା, ସେ ନିଜେ ବି କୁହନ୍ତି ମୁଁ ଗୋଟେ ଗୋଟେ ଭିଡ଼ିଓ କରିଦେବା। ତ ଭିଡ଼ିଓ କରେ। ଆଉ ଏମିତିରେ ବି ଟାଇମ୍ ପାଉନି। ସକାଳୁ ମୁଁ ତ କହିଥିଲି ଯେ ସକାଳୁ ହବ ରାତି ଯାଇ ତାଙ୍କରି ସେବାରେ, ମେଡ଼ିସିନ, ତାପରେ ମଝିରେ ମଝିରେ ଖାଇବାକୁ ଦେଇକି ପୁଣି ମେଡ଼ିସିନ। ତ ଏବେ ବସିଥିଲି, କାରଣ ଭାତ ବସି ଦେଇଛି। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ବୋଉ ଯାଇଛନ୍ତି ମାର୍କେଟ, ମାର୍କେଟରୁ ଆଜି ଆସିଲେ ଚିକେନ୍ ଆଣିବେ। ତ ମାନେ ଘର ପାଖରେ ଯେତେବେଳେ ଥିଲି ଏମିତି ଥରେ ବୋଲିକି ବି ଚିକେନ୍ ରାନ୍ଧିନି। ରାନ୍ଧିବା ପାଇଁ କୁହନ୍ତି, କିନ୍ତୁ ମୁଁ ରାନ୍ଧିନଥାଏ। ଏଠିକି ଆସିକି ଦୁଇଥର ରାନ୍ଧିଛି ଅବଶ୍ୟ, ଅଳ୍ପ ଅଳ୍ପ ରୋଷେଇ ତ ମୁଁ କରିଦିଏ। ଆଜି ତିନି ଥର ରୋଷେଇ କରିବି ପୁଣି। ସିଏ ଯେ ଖାଇବାରେ ସବୁବେଳେ ବାଛନ୍ତି, ସବୁବେଳେ ସବୁଠାରୁ ମାନେ ତରକାରୀ ତାଙ୍କର ଯେତେ ମସଲା ଦେଇକି ମାନେ କଷିବ, ତାଙ୍କ ପାଇଁ ତାଙ୍କ ସେତେ ବେଷ୍ଟ। ତ ଆଜି ରୋଷେଇ ଚିକେନ୍ କରିବି, ସେଥିପାଇଁ ମୁଁ ଲେଟ୍ରେ ଆଜି ରୋଷେଇ ହିଁ ବସିନି। ମୁଁ ଭାତ ବସିଛି। ଛୋଟଟେ ମାନେ ଛୋଟ ଫ୍ୟାମିଲି ଯାହାକୁ କୁହନ୍ତି। ଆମ ଘରେ ତ ଦେଖିଥିବେ, ଚୁଲିରେ ବହୁତ ବଡ଼ ହାଣ୍ଡିରେ ମାନେ ମୁଁ ରୋଷେଇ କରିଥାଏ, କିନ୍ତୁ ଏଠି ଛୋଟ ଛୋଟ ଫ୍ୟାମିଲି ଯାହା କୁହନ୍ତି। ବାପା ତ ନାହାନ୍ତି ବାଲେଶ୍ୱରରେ, ସେ ତାଙ୍କ ଡ୍ୟୁଟିରେ, କେବଳ ବୋଉ, ଇଏ, ମୁଁ। ସେଥିପାଇଁ ଛୋଟ। ବୋଉଙ୍କର ପୁଣି ଅଲଗା, ମାନେ ଅଲଗା ତରକାରୀ ତାଙ୍କର ହେବ, କାରଣ ଯେହେତୁ ଆମ ଘରେ ଜଗନ୍ନାଥ ବାହାରିଥିଲେ, ଆଉ ସେଥିପାଇଁ ସେ ହେଉଛି ବାହୁଡ଼ା ଜାରି ହେଉଛି କେବଳ ବିନା ଅଦା ରସୁଣ ବାଲା ତରକାରୀ ଖାଇବେ। ଅଦା ପଡ଼ିବ କିନ୍ତୁ ରସୁଣ ପିଆଜ ପଡ଼ିବନି। ତ ତାଙ୍କର ହେଉଛି ଅଲଗା, ଆମର ୟାଙ୍କର ମୋର ହେଉଛି ଚିକେନ୍। ତ ବୋଉ ଆଣିବା ପାଇଁ ଯାଇଛନ୍ତି, ଆସିଲେ ହିଁ ରୋଷେଇ ହେବ। ସେଥିପାଇଁ ମୁଁ ଏଠି ବସିଛି। ସିଏ ତାଙ୍କର ଘରେ, ମାନେ ଗୋଟେ ଜାଗାରେ ସେ ତ ଗୋଟେ ଜାଗାରୁ ବାହାରକୁ ବାହାରି ପାରୁନାହାନ୍ତି, ସେଥିପାଇଁ ସେ ସେଇ ଘରେ ସବୁବେଳେ ତାଙ୍କର ମୋବାଇଲ, ସବୁବେଳେ ମୋବାଇଲ ଦେଖୁଛନ୍ତି। ମୁଁ ଏଠି ଅପେକ୍ଷା କରିଛି। ଏ ପାଖରେ ଏତେ ଗରମରେ ବି ଲାଇନ୍ ପଳେଇଗଲା, ସେଥିପାଇଁ ଏ ପାଖରେ ଏକଲା ବସିଛି। ସେପଟେ ତାଙ୍କ ପାଖକୁ ମାନେ ନେଇଯାଉଛି। ମୋତେ କିଛି ଜଣ ବି କହିଲେ ଏ ରଥରେ ଭିଡ଼ିଓ ଆଣିଲନି କିସ ପାଇଁ? ଆପଣ ତ ଜାଣିଥିବେ ତ ନୂଆ ବାହାଘରରେ ତ ରଥ ଦେଖନ୍ତିନି କି ରଥ ଟାଣନ୍ତିନି, ଏସବୁ ବହୁତ ପ୍ରକାର ନିୟମ ଅଛି। କିନ୍ତୁ ଆମେ ମାନିନଥିଲେ, ଯେଉଁଟାକି କୁହନ୍ତି ଯେ ନୌକା ପାରିକି ମାନେ ନଈ ପାରନ୍ତିନି ନୌକାରେ। କିନ୍ତୁ ଆମେ ମାନିନଥିଲେ। ହେଉଛି ଭୂଷଣ୍ଡେଶ୍ୱର ଚାଲିଥିଲେ ମହାଦେବଙ୍କୁ ଦର୍ଶନ ପାଇଁ, ନୌକାରେ ପାର ହେଇକି ଯିବା ମାନେ ମନା, କିନ୍ତୁ ଆମେ ନୂଆ ବାହା ହେଇକି ଚାଲି ଯାଇଥିଲେ। ସେ ନିୟମ ବି ମାନିନଥିଲେ, କିନ୍ତୁ ଏଇଟା ମାନିଲେ। ନିୟମ ମାନିନେ ଦେଖିପାରୁଥିବେ କେତେ କଷ୍ଟ ପାଉଛନ୍ତି ମୋ ପତିଦେବ। ସେଇଟା ତ ଭାଗ୍ୟରେ ଅଛି, ସେସବୁ କଥା ନାହିଁ, କିନ୍ତୁ ନିୟମ ମାନିବା କଥା ବାକି। କିନ୍ତୁ ସେଥିପାଇଁ ତ ଆମ ଘରୁ ମାନେ ରଥ ବାହାରିଲା, ଜଗନ୍ନାଥ ବାହାରିଲା, ଛୋଟ ଛୋଟ ଛୁଆମାନେ ସବୁ ମୋ ଦିଅର କରିଥିଲେ ସବୁ, ଆମ ଘରୁ ଜଗନ୍ନାଥ ଅଛନ୍ତି, ଛୋଟ ରଥରେ କରିଥିଲେ। ଆଉ ଏଠି ତ ଆମ ବାଲିଆପାଳ ପାଖ, କିନ୍ତୁ ଗଲେନି ଦେଖିବା ପାଇଁ। ଇଏ ଏମିତି ଅବସ୍ଥା, ତାଙ୍କୁ ଛାଡ଼ିକି ତ ବୋଉମୁଖୀ ଯାଇପାରିବାନି, ସେଥିପାଇଁ ଗଲେନି। ଆଗ ବର୍ଷ ଜଗନ୍ନାଥ ଯଦି ଚାହିଁବେ ତ ପୁରୀ ଯିବା, ପୁରୀ ଯିବା ଦେଖିବା ପାଇଁ ଏ ବର୍ଷ। ସେଥିପାଇଁ ତ ମୁଁ କୌଣସି ଭିଡ଼ିଓ କରିପାରିନି, କାରଣ ୟାଙ୍କର ବହୁତ କାମ ଥାଏ ନା। ତ ସେତେ ମାନେ ଠାକୁର ସଜ ସବୁ ପୂଜା ଫୂଜା କରିକି ମୋତେ ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି। କ୍ୟାମେରା ଇଏ ଧରନ୍ତି, ତ ଇଏ ତ ୟାଙ୍କର ତ ଏମିତି ଅବସ୍ଥା, କିଏ ଭିଡ଼ିଓ କରିବ? ସେଥିପାଇଁ ଭିଡ଼ିଓ ମୁଁ ଠିକ୍ସେ କରିପାରୁନି। ବାସ୍ ଏମିତି ବସିଥିଲି, ଆଜି ଟିକେ ଭିଡ଼ିଓ କରିଦେନି। ମାନେ ରଥ ପରି ଦିନରେ ପୁଣି ମୁଁ ଭିଡ଼ିଓ କରିବିନି। ସେ ତାଙ୍କର ଗେମ୍ ଖେଳୁଛନ୍ତି, ସବୁବେଳେ ଗେମ୍। ସିଏ ଗେମ୍ ଖେଳିବେ, ନିଜେ ତ ଖେଳେଇ ଖେଳେଇ ଆଉ ଦୁଇଟା ଛୁଆକୁ ତାଙ୍କୁ ଶିଖାବେ ପୁରା। ମାନେ ସ୍କୁଲ ଯାଇଥିଲେ, ସ୍କୁଲ ଡ୍ରେସ୍ ଚେଞ୍ଜ କରିନାହାନ୍ତି, ଦେଖନ୍ତୁ, ଚାହୁଁ ବି ନାହାନ୍ତି। ସେ ଯେମିତି ପଶିକି ଅଛନ୍ତି, ଏ 2 ଜଣ ପଶିକି ଅଛନ୍ତି। ଲାଇନ୍ ପଳେଇ ଯାଇଛି, ଏତେ ଗରମ ହେଉଛି, କିନ୍ତୁ ତାଙ୍କୁ ଜଣା ପଡୁନି। ମୋତେ ପଚାରୁଛନ୍ତି, କହୁଛନ୍ତି ଗରମ ଲାଗୁଛି ତ। କେମିତି ଦେଖନ୍ତୁ ବସିଛନ୍ତି।
गेम प्ले देख सकते हो, फ्री फायर।
କୁହ।
कौन कौन फ्री फायर खेलता है थोड़ा
ହଁ, ତାପରେ?
कमेंट में बताओ, साथ में खेलेंगे, आईडी दूंगा मैं अपना। हाँ, कस्टम खेलेंगे 1 वर्सेस 1।
କୁହ, ଯଦି ଆପଣମାନେ ତ କେବେ ଗେମ୍ ଖେଳି ନଥିବେ। ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗେମ୍ ଖେଳୁଛି। ନିଜେ ଖେଳିବା ସହ ଆଉ ଦୁଇଟା ଭାଇକି ବି ନଷ୍ଟ କରିଦେଉଛନ୍ତି। ସବୁବେଳେ ସ୍କୁଲ ଟ୍ୟୁସନ୍ ଆସିବେ, ଏଇଠି ଚାଲିବେ, ସେ ଗେମ୍ ଖେଳୁଥିବେ, ଗେମ୍ ଦେଖିବେ ନା।
ଖାଇବା ପାଇଁ ଏଠି ଦେଇଥିନି, ଖାଇ ଦେଇଛନ୍ତି। ମେଡିସିନ ଖାଇବା ଟାଇମ୍ ହେଲାନି। କେତେଟା ଟାଇମ୍ ହେଲାନି ଏଇ?
ये गेम प्ले दिखाओ, गेम प्ले कैसा होता है दिखाओ।
ହଁ, ସମସ୍ତେ ଜାଣନ୍ତି, ଆଉ ତମେ ଏକଲା ନୁହେଁ। ଟାଇମ୍ କେତେଟା ହେଲାନି?
ଟାଇମ୍ 11, 11:30 ହେଲାନି।
11:30 ହେଲାନି। ମେଡିସିନ କେତେ ନା ଆଜି ମେଡିସିନ ଖିଆ ହବ ନା ସପ୍ତାହ ପରେ। ୟାଙ୍କର ଏମିତି ଅବସ୍ଥା ନା, ଆମେ କେତେ ସୁନ୍ଦର ଭିଡ଼ିଓ କରେ, ତଥାପି ଘର ଭିତରେ ମାନେ କ୍ୟାମେରା ମାନେ ଅନ୍ଧାର ଟାଇପ୍ର ଅଛି, ଭିଡ଼ିଓ ତ କରିପାରୁନେ। ତ ଆଜି ଚିକେନ୍ ହବ। କମ୍ପ୍ଲେନ୍ କ'ଣ କରୁଛନ୍ତି ଦେଖିବା। ମୁଁ ତ ରୋଷେଇ କରିମି।
ଖାଇବାର ନାହିଁ, ଯଦି ପସନ୍ଦ ନ ଆସିବ ଖାଇବାର ନାହିଁ।
ହଁ, ଖାଇବା ନାହିଁ। ରୋଷେଇ କରିକି ଦେମି, ଆହୁରି କ'ଣ ଖାଇବା ନାହିଁ। ଘର ପାଖରେ ଗୋଟାମୂଳିରେ ଯେତେବେଳେ ଥାଏ, ମୁଁ ଆମ ଘର ପାଖରେ ମୁଁ ଦିନେ ବେଲେକି ଚିକେନ ରାନ୍ଧିନି। ଏଠିକି ଆସିକି ଦୁଇଥର ରାନ୍ଧିଛି।
ରାନ୍ଧିଲନି?
ଏଇଟା ତିନି ଥର ରାନ୍ଧିନି, କାରଣ ମୋ ଘର ଲୋକ ମୋତେ ରୋଷେଇ କରିବା ପାଇଁ ଦଉନଥିଲେ, ବୁଝିପାରିଲ?
ଦଉନଥିଲେ, ଆଜି ସେଥିପାଇଁ କଥା ଶୁଣୁଛ।
କଥା ଶୁଣୁଛି। ମୁଁ ଯେତିକି ରୋଷେଇ ଶିଖିଛି ସେତିକି ବହୁତ। ଚିକେନ ତମେ ରାନ୍ଧିବ। ଉଠ, ଛିଡ଼ା ହୁଅ ଏଇ।
ଛିଡ଼ା ହେମି, ହଁ, ଛିଡ଼ା ହେମି, ଏବେ just ଛିଡ଼ା ହେମି।
ଛିଡ଼ା ହୁଅ। ମୋବାଇଲ ଭିତରେ ପଶିକି ରହିଗଲେ। କୌଣସି ଟାଇମ୍ରେ ମୁଁ କହିଲି ମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ଇଏ ବି ତ ବସିକି ଆଣିପାରିବି। ମୁଁ ତ ସବୁବେଳେ କାମରେ ବ୍ୟସ୍ତ ରହିନି। ୟାଙ୍କୁ କହିମି ଯେ ତୁମେ ଭିଡ଼ିଓ କିଛି କର ନା, ୟାଙ୍କ ଦ୍ୱାରା ହେବନି। ଯଦି ମୁଁ କୌଣସି ବି ଭିଡ଼ିଓ ଫିଡ଼ିଓ କରିକି ମୁଁ କହିମି ଯେ ପୋଷ୍ଟ କରିଦେବ, ପୋଷ୍ଟ ବି କରିବେନି, କିଛି କରିବେନି। ତ ଆଜି ଟିକେ ଟାଇମ୍ ମିଳିଲାକୁ ମୁଁ ଏଠି ଭିଡ଼ିଓ ଅନ୍ କରିଛି, ନହେଲେ ବହୁତ କାମ। ଘର ପାଖରେ କେହି ନାହିଁ, ପୁରା ଫାଙ୍କା। ଏଇ ଜାଗାରେ ଆମେ ଭିଡ଼ିଓ କରିଥାଉ। ବାକି ଦେଖନ୍ତୁ, ବହୁତ ଦୁଃଖ ଲାଗୁଛି। ମାନେ ମେ 10 ତାରିଖରେ ବହୁତ ଜଣଙ୍କର ହେଉଛି ମ୍ୟାରେଜ୍ ହେଇଥିଲା। ଭାତ ମୁଁ ସେଠି ଭିଡ଼ିଓ କରୁଛି, ଆପଣଙ୍କ ସହ କଥା ହେଉଛି। ଦେଖନ୍ତୁ, କିଛି ହେଲାନି। ଦେଖନ୍ତୁ, ଗ୍ୟାସ୍ରେ ବସିନା ଏମିତି ଲାଇନ୍ ପଳେଇ ଯାଇଥିଲା। ମୁଁ ହେଉଛି ଇଲେକ୍ଟ୍ରିକ୍ ଚୁଲାରେ ବସିଥିନି, ସେଇନକୁ ଓହ୍ଲେଇ ଦେଇଥିନି। ଏଇଟା ଚାଲିଛି ସେଟା ଦେଖନ୍ତୁ। ସେଥିପାଇଁ ମୋତେ ଗ୍ୟାସ୍ ଭଲ ଲାଗେନି। ମାନେ ମୁଁ ସେତେବେଳେ କହୁଥିଲି କି ମେ 10 ତାରିଖ, ମାନେ ବହୁତ ଜଣଙ୍କର ମେ 10 ତାରିଖ ଲାଷ୍ଟ ଡେଟ୍ ଥିଲା, ଯାହାକି ସମସ୍ତଙ୍କର ମ୍ୟାରେଜ୍ ହେଇଥିଲା। ମୋର ବି ତ ସେଇଟା ମେ 10 ତାରିଖ। ତ ଯାହାଙ୍କର ବି ମ୍ୟାରେଜ୍ ହେଇଥିଲା, ସେମାନେ ବହୁତ ବୁଲାବୁଲି କରିଛନ୍ତି। ଆଉ ଦେଖିଥିବେ ବାହାଘରକୁ, ମାନେ ମୋ ଭାଗ୍ୟ ଏତେ ଖରାପ ଯାହାକି ମ୍ୟାରେଜ୍ ମୋର କଥା, ମ୍ୟାରେଜ୍ 2 ମାସ ହେଲା। ଏଇ 10 ତାରିଖ ମୋର 2 ମାସ ହେଲା। ତ ଏଇ 2 ମାସରେ ସମସ୍ତେ ବାପ ଘରକୁ ମୋତେ ଲାଗୁଛି 6-7, ମାନେ 6-7 ଥର ଯାଇଥିବେ, ପାଖାପାଖି ଯାଇଥିବେ। କିନ୍ତୁ ମୁଁ ଏତେ ଭାଗ୍ୟବାନ, ଯାହାକି ଭାଗ୍ୟବାନ ନୁହେଁ, ସେଟା କୁହନ୍ତି ସେ ଯାହା ବି ହଉ, ଭାଗ୍ୟବାନ ତ କୁହାଯିବନି। ଏତେ ପାପ କରିଥିଲି ଯାହାକି ମାତ୍ର ଦୁଇଥର ଯାଇଛି, ଦୁଇଥର ଯାଇଛି, ଦୁଇଥର ବି ଯାଇଛି। ଥରେ ତ 2.5 ଦିନ, ଯେଉଁଟା ଅଷ୍ଟମଙ୍ଗଳା କୁହନ୍ତି, ସେଇଟା ଯାଇଥିଲି। 5-6 ଦିନ 7 ଦିନ ଥିନି, ପଳେଇ ଆସିଲି। ତାପରେ ଆଉ ଦିନ ଯାଇଥିଲି 5 ଦିନ। ମୁଁ ଏକଲା ଯାଇଥିଲି, ଇଏ ନେଇଗଲେ, ଛାଡ଼ି ଦେଇକି ଚାଲି ଆସିଲେ 5 ଦିନ। ସେଇଟା ମୋର ଲାଷ୍ଟ, ସେଇଟା ଲାଷ୍ଟ ଥିଲା। ତାପରେ ପଳେଇ ଆସିନି। ତାପରେ ଆଉ ଭାଗ୍ୟ ନାହିଁ। ଏବେ 2 ମାସ କଣ୍ଟିନ୍ୟୁ ଏଇଠି ରହିବ, 3 ମାସ, 3 ମାସ ଟିକେ ଠିକ୍ ହେଲା ପରେ ଗୋଟାମୂଳିକି, ମାନେ ମୁଁ ଯେ ଘରକୁ ଛାଡ଼ିକି ଆସିବିନି, ସବୁବେଳେ କାନ୍ଦୁଥାଏ, ସେ ଘରକୁ ଯିବା ପାଇଁ ଏଇନେ ଭଗବାନ ମୋତେ ଏତେ ଏକ ମାନେ ଯେତେବେଳେ ବାହାଘର ପରେ ବି ଅସୁବିଧା ହେଇଗଲା, ଏମିତି ଛୁତିକା ହେଇଗଲା, ଏମିତି ଏର ପ୍ରୋବ୍ଲେମ୍ ଲାଗି ରହିଲା, ଯାଇପାରିଲିନି। ଏବେ ବି ଭଗବାନ କାହିଁକି ମୋ ସେ ଏମିତି କରୁଛନ୍ତି, ମୋ ମହାଦେବ, ମୁଁ କିଛି ବୁଝିପାରୁନି। ସେ ଚାହୁଁନାହାନ୍ତି କି ମୋ ଗୋଟାମୂଳି ଯାଏ, ସେ ଚାହୁଁନାହାନ୍ତି କି ମୁଁ ମୋ ବାପ ଘରକୁ ଯାଏ ବୋଲି। ସେଥିପାଇଁ ତ ସେଦିନ ମନ ଦୁଃଖ କରୁଥିଲି ବୋଲି ବା ଆସିଥିଲେ, ବାଙ୍କୁ ସବୁ ବା ଦିଦି ଶୁଭ ସବୁ ଆସିଥିଲେ। ତ ଭିଡ଼ିଓରେ ଦେଖିପାରୁଥିବେ, ସମସ୍ତେ ଆସିଥିଲେ। ଅବଶ୍ୟ ଭଲ ଲାଗିଥିଲା। ଆଉ ମୋ ବାଙ୍କୁ ଦେଖିଲେ ମୋତେ ତ ବହୁତ ଭଲ ଲାଗେ। ତା ପରଦିନ ରାତିରେ ମୁଁ କାନ୍ଦୁଥିଲି। ଘର କଥା, ମୋର ଘର ପାଖ ଘର କଥା ଆପଣ ତ ଜାଣିଥିବେ, ଘର ଲୋକକୁ ମୁଁ କେତେ ଭଲ ପାଏ। ଘର ପାଖରେ କାହା ମାନେ କାହାଙ୍କ କଥା ମନେ ପଡ଼ୁ ନ ପଡ଼ୁ, ଫିଲି ଫିଲି, ମୋ ବା ଆଉ ମୋ ଚୁଟକି ଆଉ ମୋ ବଡ଼ବାପା, ଏମିତିକା କଥା ବେଶୀ ମନେ ପଡ଼େ। ତ ଛାଡ଼, ଭାଗ୍ୟରେ ଏ ଭାଗ୍ୟରେ ଯାହା ଥିବ ତାହା ହେବ। ତ ମୋ ଭାଗ୍ୟରେ ବି ଯାହା ଥିଲା ହେଇଗଲା। ଭଗବାନ ଯାହା ହଉ ବେଶୀ କିଛି କରିନାହାନ୍ତି ମୋ ସ୍ୱାମୀଙ୍କର। ସେ ଠିକ୍ ହେଲା ପରେ ମୁଁ ମୋ ଘରକୁ ଯିମି। ଆଉ ଘରକୁ ଯିମି ମାନେ ସେ ଖୁସି ଜୀବନରେ, ସେ ଖୁସିର ଖୁସି ନାହିଁ। ଜାଣିଥିବେ ବାପ ଘରକୁ, ମାନେ ବାପ ଘରକୁ ଯିବା କଥା ହେଲେ କେତେ ଯେ ଖୁସି। ମୋର ତ ବହୁତ ଟାଇମ୍ ଅଛି, 3 ମାସ, 3 ମାସ ଭାବିଲାକୁ ବହୁତ ଟାଇମ୍ ଅଛି। ତ ଏମିତି ଭାବି ଭାବି ଦିନ କଟିବା ପାଇଁ ପଡ଼ିବ।
ଇଏ ଭଲ ହେଲା ପରେ ତାଙ୍କୁ ନେଇକି ସାଙ୍ଗରେ ଯିମି। ପୁରା ସୁସ୍ଥ ହେଇକି ଆଗ ଭଳି ହେଲା ପରେ ମୁଁ ଯିମି ସବୁଆଡ଼କୁ, ନହେଲେ ଯିମିନି, କେଣକୁ ବି ଯିମିନି, ଏଇ ଘର ପାଖରେ ହିଁ ରହିବି। ତ ୟା ପରେ ତ ଆମକୁ ବାଲେଶ୍ୱରରେ ମାସେ ରହିବା ପାଇଁ ପଡ଼ିବ। 2 ମାସ ପରେ ତାଙ୍କର ସେ ବାଲେଶ୍ୱରରେ ରହିବା ପାଇଁ ପଡ଼ିବ। ତାଙ୍କ ଟ୍ରିଟମେଣ୍ଟ, ବହୁତ ପ୍ରକାର ଟ୍ରିଟମେଣ୍ଟ ଅଛି। ତ ସବୁ ଠିକ୍ଠାକ୍ ହେଇସାରିଲା ପରେ ଘରକୁ ଯିବି। ତ ଆଜି ତ ଚିକେନ୍ ରାନ୍ଧିବି, ଆଜି ଚିକେନ୍ ରାନ୍ଧିବି। ତାଙ୍କୁ ଖାଇତେ ଦେଲା ପରେ ମୁଁ ନିହାତି ଭାବେ ଯେମିତି ହଉ ମୁଁ ଭିଡ଼ିଓ କରିବି, ଦେଖେଇବି କେମିତି ହେଉଛି ନ ହେଉଛି। ଏବେ ତ ବହୁତ କାମ ଅଛି, ଅଦା ରସୁଣ ସବୁ ଛଡ଼େଇବା ପାଇଁ ପଡ଼ିବ। ବୋଉ ଆସିବା ପୂର୍ବରୁ ମୋତେ କାମ ସାରିବା ପାଇଁ ପଡ଼ିବ। ଗୋଟେ ଭାତ ବି ନାହିଁ ହେଇଗଲାନି। ଚିକେନ୍ ଆଗେ ମୁଁ ରାନ୍ଧି ସାରେ, ତାପରେ ମୁଁ ଆପଣଙ୍କୁ ଦେଖିବି ତାଙ୍କୁ ଖାଇବା ଟାଇମ୍। ସେ ଯାହା ହଉ କିଛି ବାଛିବେ, ଯଦି ଠିକ୍ ଠାକ୍ ବି ହଉ ସେ ବାଛିବେ, ସବୁଥିରେ ବାଛନ୍ତି। ଏଇ ରୋଷେଇଟା ମୋତେ ପ୍ରଥମ ପ୍ରଥମ ବହୁତ କନ୍ଦି ଦେଲେ, ତାପରେ ଏବେ ଠିକ୍ ଠାକ୍। କିଛି କୁହନ୍ତୁ। ଭଗବାନ, ବିରିୟାନୀ ଚାହୁଁଛୁ କେନ? ଏଇଟା କମେଣ୍ଟରେ କହୁଛନ୍ତି, ୟାଙ୍କ ମୁହଁରେ ଟେଷ୍ଟ ଶୁଣିବା ବହୁତ କଷ୍ଟ। ଏଇଟା ତ ସବୁ ଭିଡ଼ିଓରେ ଆପଣ ଜାଣିଥିବେ।
ମୁହଁରେ ତ କହିପାରୁନି, ସେଥିପାଇଁ ହାତରେ ଇସାରା କରିଦେମି ଆଉ।
ସେ କଥା ନାହିଁ, ଆଜି ମୁଁ ଫାଷ୍ଟ କହିଥିଲି ମନେ କିଛି କହିବନି, କାରଣ ମୋତେ ଚିକେନ ଫିକେନ ରାନ୍ଧା ଆସେନି।
ମୁହଁରେ କହିବାକୁ ଗଲେ ଶୁଣି ତା ବିଷୟରେ ଦୁଇଟା ଖରାପ କଥା ବାହାରିଯିବ।
ନା। କୁହ।
ଏଇଟା ଅଧିକା ହେଇଛି, ସେଟା କମ ହେଇଛି।
ନା, କୁହ କେଇଟା ବେଶୀ କମେଇଛି, ଦେନେ ମୁଁ ସିନା ନେକ୍ସଟ ଥରକୁ।
ସେଇଥିପାଇଁ ଚିକେନ।
ନା, କହୁନା କେଟା ଖରାପ କେଟା ହେଇଛି, ଦେନେ ସିନା ମୁଁ ଆଉ ତୋରକୁ କେଟା କମିଯାଇଛି, କେଟା ବଢ଼ିଯାଇଛି କୁହ।
ମସଲାଟା ଅଧିକା କଷି ଦେଇଛ ତମେ, ପୁଡ଼ି ଯାଇଛି ମସଲାଟା, ପିଟୁଡ଼ି ପିଟୁଡ଼ି ଲାଗୁଛି।